ପାଟଣାରେ ସାଇବର ଠକେଇ ସଚେତନତା କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ପାଟଣା, ତୁରୁମୁଙ୍ଗା ଏବଂ ସାରପଡ଼ା ଥାନା ଅଞ୍ଚଳର ସାଇବର ଅପରାଧ ସଚେତନତା ନିମନ୍ତେ ଏକ ରଥ ଭ୍ରମଣ କରିଛି। ପାଟଣା ଥାନା ଅଧିକାରୀ ଦୀପ୍ତି ରଞ୍ଜନ ସାହୁଙ୍କ ନେତୃତ୍ୱରେ ପାଟଣା ଆଞ୍ଚଳିକ ମହାବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁ ସାଇବର ଅପରାଧ ସଚେତନ ଭାବେ ଜିଲ୍ଲା ପୋଲିସ ଡିଏସ୍ପି ଅମ୍ବିତ ମହାନ୍ତି, ଘଟଗାଁ ଏଡିପିଓ ସୁଦର୍ଶନ ଗାଙ୍ଗୁଇ, ପୋଲିସ ଅଧିକାରୀ ଜୁରଫେନା ଖେସ୍ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସାଇବର ଠକେଇର ଶିକାର ହେଉଥିବା ବିଷୟରେ ସଚେତନ ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ପାଟଣା ଥାନା ଏସ୍ଆଇ ମନୋରମା ସ୍ୱାଇଁ, ପଦ୍ମାବତୀ ସାହୁ, ପାଟଣା ଆଞ୍ଚଳିକ ମହାବିଦ୍ୟାଳୟର ଅଧ୍ୟକ୍ଷ ବୀରେନ୍ଦ୍ର ସାହୁ, ତହସିଲଦାର ତାପସ ରଞ୍ଜନ ଦେହୁରୀ, BDO Shibshankar Murmu, Patna bank of India manager Nihar Ranjan Samantaray, ସ୍ଥାନୀୟ ସରପଞ୍ଚ ବିନତୀ ବାନେରା, ସମିତି ସଭ୍ୟ ମୋହନ ସୁନ୍ଦର ମହାନ୍ତ, କଣ୍ଟିଆପଡ଼ା ସମିତି ସଭ୍ୟ ମଞ୍ଜୁଲତା ମହାନ୍ତ ତଥା ମହାବିଦ୍ୟାଳୟରୁ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସାଇବର ସଚେତନତା ଅଭିଯାନର ବିଶାଳ ଶୋଭାଯାତ୍ରା ଏବଂ ରଥ ଅଞ୍ଚଳ ପରିକ୍ରମା କରିଥିଲା। ତୁରୁମୁଙ୍ଗା ଦଧିବାମନ ମହାବିଦ୍ୟାଳୟରେ ମଧ୍ୟ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ତୁରୁମୁଙ୍ଗା ଥାନା ଅଧିକାରୀ ଇନ୍ଦ୍ରଜିତ ବେହେରା, ଏସ୍ଆଇ ମଦନ ମୋହନ। ଏହା ସହିତ ସାହାରପଡ଼ା ବ୍ଲକରେ ସାଇବର ସଚେତନତା ରଥ ସାହାରପଡ଼ା ଅଞ୍ଚଳରୁ ବିଲା ପର୍ଯ୍ୟନ୍ତ ଭ୍ରମଣ କରିଥିବା ବେଳେ ଫାଣ୍ଡି ଅଧିକାରୀ ଶିବଶଙ୍କର ଆଲଦା ଉପସ୍ଥିତ ରହି ସଚେତନତା କରିଥିଲେ। ତେବେ ପାଟଣାର ଡୁମୁରିଆରେ ଏହି ସଚେତନତା କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏମିତି ଆସିଛି।